ବେଆଇନ ଭାବରେ ଚାଲିଥିବା କରତ କଳ ଉପରେ ଚାନ୍ଦିପୁର ବନ ବିଭାଗ ଓ ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠକୁ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାକୁଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ କରତ କଳ ଚାଲି ଆସୁଥିଲା। ତେବେ ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହେବା ପରେ ବନ ବିଭାଗର ଅଧିକାରୀମାନେ ପୁଲିସ ସହିତ ଦୁଇଟି ଟିମ୍ ଗଠନ କରି ସେହି ବେଆଇନ କରତ କଳ ଉପରେ ଚଢ଼ାଉ କରିଥିଲେ। ଆଉ ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠକୁ ଜବତ କରିଥିବା ଜଣାପଡ଼ିଛି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତ କଳ ଉପରେ ଚଢ଼ଉ କରାଯାଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି ଏଠି ଆପଣଙ୍କର କାଳିଆଖିଆରେ ରେଡ୍ ଚାଲିଛି। ବର୍ତ୍ତମାନ ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟରରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ୍ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇସାରିବ। ହେଇଗଲାଣି, ସେଟା ସବୁ ଭିତରକୁ କାଢ଼ିକି ଭିତରକୁ ଚାଲିଛି।
କରି ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନାରେ।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।